ଜୁଆଙ୍ଗ ଯାତନା, ଦାଦନର ଦୁଃଖ। ଅଘଟଣ ଘଟୁଛି, ଜୀବନ ଯାଉଛି। ରୋଜଗାର ପାଇଁ ଭିଟା ମାଟି ଛାଡ଼ି ବିଦେଶ ମାଟିକୁ ଯାଉଛି ଦାଦନ ଖଟିବାକୁ। ହେଲେ କେତେବେଳେ ଶୋଷଣର ଶିକାର ତ ଆଉ କେତେବେଳେ ମୃତ୍ୟୁର ଫାଶରେ ପଡୁଛି। ଆଶ୍ଚର୍ଯ୍ୟର କଥା ହେଲା, ସାରା ରାଜ୍ୟରେ ଦାଦନ ଶ୍ରମିକ ପାଇଁ ଏକ ବଡ଼ ରାକେଟ୍ କାମ କରୁଛି। ନିକଟରେ ତାମିଲନାଡୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଘଟିଥିବା ଆମୋନିଆ ଗ୍ୟାସ୍ ଅଘଟଣରେ କେନ୍ଦୁଝରର ଜୁଆଙ୍ଗ ସମ୍ପ୍ରଦାୟର 15 ଜଣଙ୍କ ପ୍ରାଣହାନି ଘଟିଛି। ମୃତ୍ୟୁ ପରେ ସାମ୍ନାକୁ ଆସିଥିବା ସାଂଘାତିକ ତଥ୍ୟ କହୁଛି, ଏମାନଙ୍କ ଭିତରୁ କିଛି ଜଣଙ୍କ ଆଧାର କାର୍ଡକୁ ଟ୍ୟାମ୍ପରିଂ କରି ଦାଦନ ଶ୍ରମିକ ଭାବେ ପଠାଯାଇଥିଲା। ଖାଲି କେନ୍ଦୁଝର କାହିଁକି, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦାଦନ ସମସ୍ୟା ବଡ଼ ଉତ୍କଟ। ନିରୀହ ଶ୍ରେଣୀର ଲୋକଙ୍କୁ ଲୋଭ ଦେଖାଇ ଦଲାଲ କେତେବେଳେ ତାମିଲନାଡୁ ତ ଆଉ କେତେବେଳେ ସୁରତ ଭଳି ସ୍ଥାନକୁ ଚାଲାଣ କରିଥାଏ। ଆଉ ବାହାର ରାଜ୍ୟରେ କେତେବେଳେ ଜୀବନ ଯାଉଛି ତ ଆଉ କେତେବେଳେ ପତ୍ତା ହଜିଯାଉଛି। ଏଠି ପ୍ରଶ୍ନ, ଦାଦନ ଚାଲାଣ ପାଇଁ କ'ଣ ଚାଲିଛି କି ଦାଦନ ସିଣ୍ଡିକେଟ୍?
ଶ୍ରୀକାନ୍ତ ବୋଲି ଜଣେ କ'ଣ ଦଲାଲ, ସେ ନେଇଥିଲା। ଆଉ ଯିଏ ଆଗ ଯେଉଁ ବୟସ ନେଇଯାଇଥିଲା, ଓଲା ଆଧାରରେ ସେ କାମ କରୁଥିଲା।
କେତେ ବୟସରେ ଯିବା ଥିଲେ?
ସେ ବି ଆଉ କୁଆଡ଼େ ଯିବେ? ଏଇଟା ବି ଏମିତି ତ ଘଟଣା, ଭୟ କେମିତି ଯିବେ? କାମ ନାଇଁ ପାଇଲେ ବାଧ୍ୟ ହେଇକିରି ଘରେ ଥିବେ। ସରକାର ଯଦି କାମ ଯୋଗାନ୍ତେ ଭଲ ହୁଅନ୍ତା।
ଆଜି ପର୍ଯ୍ୟନ୍ତ ଦେଖା ନେଇଛି ଯେ ଯେନ୍ମାନେ ମୁଖ୍ୟତଃ ମୁଖ୍ୟ ଦାଦନ ସର୍ଦ୍ଦାର, ସେମାନଙ୍କର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବାଟା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ଉଦାହରଣ ନେଇ। କାର୍ଯ୍ୟାନୁଷ୍ଠାନ ନେଇ ହୁଏ ବୋଲିକି ଦେଖାଯାଇଛି। କାର୍ଯ୍ୟାନୁଷ୍ଠାନର ନାଁରେ ଛୋଟ ଛୋଟ ସର୍ଦ୍ଦାରମାନଙ୍କୁ ଏକା ସେମାନେ ଗିରଫ କରିଛନ୍ କିମ୍ବା କାର୍ଯ୍ୟାନୁଷ୍ଠାନ ହେଇଛେ, ଯେନ୍ଟା ବି କାର୍ଯ୍ୟାନୁଷ୍ଠାନ ବୋଲିକରି କୁହା ନେଇଯାଏ।
ସେପଟେ ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ପରେ ଆକ୍ସନ ମୋଡ୍ରେ ସରକାର। ଶ୍ରମ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ଲୋଭ ଦେଖାଇ ନାବାଳିକା ଓ ଶ୍ରମିକଙ୍କୁ ବାହାର ରାଜ୍ୟକୁ ପଠାଇଲେ ଆଉ ନିସ୍ତାର ନାହିଁ। ବିନା ପଞ୍ଜୀକରଣରେ ଶ୍ରମିକ ପଠାଉଥିବା ଦଲାଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଯେଉଁଥିପାଇଁ ଦାଦନ ଦଲାଲଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରମ ବିଭାଗ। ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଶ୍ରମ ବିଭାଗ ଦେଇଛି କଡ଼ା ନିର୍ଦ୍ଦେଶ। ବାହାରକୁ ଯାଉଥିବା ପ୍ରତ୍ୟେକ ଶ୍ରମିକଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେବେ ପଞ୍ଚାୟତ କର୍ତ୍ତୃପକ୍ଷ। କିଏ କେଉଁଠି ଏବଂ କେଉଁ ପରିସ୍ଥିତିରେ କାମ କରୁଛି, ସବୁ ଉପରେ ରହିବ ସରକାରଙ୍କ ନଜର। ରାଜ୍ୟ ବାହାରେ ଥିବା ଶ୍ରମିକଙ୍କ ତଥ୍ୟ ସଂଗ୍ରହ କରି ସେମାନଙ୍କୁ ଫେରାଇ ଆଣି କାର୍ଯ୍ୟଦକ୍ଷତା ଅନୁଯାୟୀ ନିଜ ଜିଲ୍ଲାରେ ରୋଜଗାର ଦେବାକୁ ବିଭାଗ ଯୋଜନା କରିଛି। ଏହାସହ ଦାଦନ ସମସ୍ୟା ପାଇଁ ବ୍ୟାପକ ଗ୍ରାଉଣ୍ଡ ସର୍ଭେ ମଧ୍ୟ ହେବ। ବିଡିଓମାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ସର୍ଭେ ଫର୍ମ, ଯେଉଁଥିରେ ଆରମ୍ଭ ହେବ ତଥ୍ୟ ସଂଗ୍ରହ ଅଭିଯାନ।
ସରକାର ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଏବଂ ସରପଞ୍ଚମାନଙ୍କୁ ଚିଠି କରାହେଇଛି। ତାଙ୍କର ପଞ୍ଚାୟତର ଡିଟେଲ୍ ଡାଟା, ପ୍ରତ୍ୟେକ ଘରୁ କେଉଁମାନେ ବାହାରକୁ ଯାଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଡିଟେଲ୍ ବିବରଣୀ ସେ ପ୍ରଦାନ କରିବା ପାଇଁ କୁହାହେଇଛି। ଏଭଳିଆ ଇଲିଗାଲ ହିସାବରେ ସେମାନେ ଚଲାଉଛନ୍ତି କି, ତାଙ୍କର ସେଫ୍ଟି ପ୍ରିକସନ୍ କ'ଣ ଅଛି, ଏଭଳିଆ ଡାଟା ସବୁ ଆମେ ତଥ୍ୟ ସଂଗ୍ରହ କରିବୁ ଏବଂ କାର୍ଯ୍ୟଦକ୍ଷତା ହିସାବରେ କେମିତି କାମ ପାଇବେ ସେ ଦିଗରେ ମଧ୍ୟ ପ୍ରତ୍ୟେକ ଅଞ୍ଚଳକୁ ଏବେ ଲେବର ଡିପାର୍ଟମେଣ୍ଟ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି କେମିତି ଏମାନଙ୍କୁ ଏଠି କାମ ଦେବା, କାର୍ଯ୍ୟ ଦେବା।
ବିଧାନସଭା ତଥ୍ୟ କହୁଛି, ବଲାଙ୍ଗୀରରୁ ସର୍ବାଧିକ ପ୍ରାୟ 50,000 ଦାଦନ ଶ୍ରମିକ ବାହାର ରାଜ୍ୟକୁ ଯାଇଛନ୍ତି। ସେହିପରି ଗତ 3 ବର୍ଷ ଭିତରେ 262 ଜଣ ଦାଦନ ଶ୍ରମିକଙ୍କର ବିଭିନ୍ନ ରାଜ୍ୟରେ ମୃତ୍ୟୁ ଘଟିଛି। ଏବେ ଦେଖିବାର କଥା, ତାମିଲନାଡୁ ଘଟଣା ପରେ ସରକାରଙ୍କ ଦାଦନ ଚିହ୍ନଟ ପ୍ରକ୍ରିୟା କେତେ ସୁରକ୍ଷା ଯୋଗାଉଛି। କେନ୍ଦୁଝରରୁ ପ୍ରଣୟ ପାଣି, ତେଲକୋଇରୁ ଚିନ୍ମୟ ସାହୁ, ବଲାଙ୍ଗୀରରୁ ଅନ୍ତିମ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।